ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ପ୍ରସଙ୍ଗରେ ଆଜିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟ ବୋହୂ ଖୋଜା ଅଭିଯାନ, in search of a daughter in law. Actually ଝିଅକୁ ବିବାହ ଦେଲା ବେଳକୁ ଜୋଇଁ ମିଳିଯାଆନ୍ତି। ପ୍ରାୟତଃ ଆମେ ଦେଖୁ ବରଟି ଦେଖିବାକୁ ସୁନ୍ଦର ହେଇଥିବ ଆଉ ଚାକିରି କରିଥିବ, ଘର ଭଲ ହେଇଥିବ, ଆମେ ଦେଇଦେଉ, ଆଉ ଅନ୍ୟ କିଛି ମୁଣ୍ଡ ପୁରଉ ନାହିଁ। ଝିଅଟି ରହେ, ଭଲ ମନ୍ଦ ସବୁ ପଚାରେ ଆମେ ଶୁଣୁ, କିନ୍ତୁ ଆମର ଆଉ ସେ ଯେହେତୁ ସେଠି ଚଳୁଛି ଆମ ଉପରେ ବିଶେଷ କିଛି ତା'ର ପ୍ରଭାବ ପଡ଼େନି। କିନ୍ତୁ ବୋହୂ ଖୋଜିବାକୁ ଯିବା ପୂର୍ବରୁ ଆମେ ଯେଉଁ ଭାବୁଥାଉ ଯେ ବୋହୂଟି ଆଣିବୁ, ସିଏ ଘରର ସମସ୍ତ କାମ କରିବ, ଆମ ବୋଲ ମାନିବ, ଆମେ ଗୋଟେ ସବୁଦିନିଆ କାମ କରିବା ଲୋକ ପାଇଗଲୁ, ଏଇଟା ପ୍ରକୃତରେ ଭୁଲ ଧାରଣା। ସେ ଯୁଗ ଆଉ ନାହିଁ ଯେଉଁ ଯୁଗରେ ଝିଅମାନେ ପୁଅମାନଙ୍କ ଘରକୁ ଦେବତା ଭଳିଆ ମାନୁଥିଲେ ଆଉ ଝିଅଟିକି ଉଠେଇ ଦେବା ସକାଶେ କାକୁତି ମିନତି ହେଉଥିଲେ। ଏଇଟା ଠିକ୍ ବଦଳି ଯାଇଛି। ଏ କଳିଯୁଗ ବୋଲି ନୁହଁ, ଆଧୁନିକତାର ସ୍ପର୍ଶରେ ସବୁ ବଦଳି ଯାଇଛି। କାହିଁକିନା ଝିଅମାନେ ବି ପାଠ ପଢ଼ିଲେ, ଚାକିରି କଲେ, ଶିକ୍ଷିତା ହେଲେ, ସେମାନେ ବି ପଇସା ରୋଜଗାର କଲେ। ତେଣୁ ଏଇ ମୁହୂର୍ତ୍ତରେ ଆପଣ ଗୋଟେ ହଠାତ୍ ଗୋଟେ ଝିଅ ପାଇଯିବେ ବୋହୂ କରିବାକୁ, ଏଇଟା ଆପଣଙ୍କର ଗୋଟେ ଦିବା ସ୍ୱପ୍ନ ବୋଲି ଭାବନ୍ତୁ। ଏତେ ସହଜ ନୁହଁ। ଆପଣ ଆଗ ନିଜ ଜାତକଟା ଦେଖିବେ, ଆପଣଙ୍କ ଜାତକରେ ବୃହସ୍ପତି, ଜନ୍ମ ବୃହସ୍ପତି ଅଛନ୍ତି କି ଚତୁର୍ଥରେ ଅଛନ୍ତି ଆପଣଙ୍କ ରାଶିଠାରୁ, କାହିଁକିନା ଏଇ ଦୁଇଟା ଖରାପ ବୃହସ୍ପତିଙ୍କ ଚଳନରେ। ଆପଣ ଅଧିକାଂଶ ଥର ବୋହୂ ଦେଖାରେ ଶିଶୁପାଳ ହେବେ, ଅପମାନିତ ବୋଧ କରିବେ, କିନ୍ତୁ ଦେଖା ଚାଲିଥିବ, କାରଣ ପୁଅ ଆପଣଙ୍କର, ବୋହୂଟି ଆପଣଙ୍କ ଘରକୁ ଆସିବ। ବୋହୂ ଆପଣଙ୍କ କଥା ମାନିବ, ପୁଅ କଥା ମାନିବ, ଏ କଥା ଭୁଲି ଯାଆନ୍ତୁ। ବୋହୂ ଆସିଲା ପରେ ପୁଅଠାରୁ ଚାବିଟି ନେଇଯିବ। କିଛି ଦିନ ପରେ ସେ କିଛି ଦିନ ସେ ଭାରି ଓବିଡ଼ିଏଣ୍ଟ ହେଇ ଚଳିବ। ଚାବିଟି ଥରେ ତା ହାତକୁ ପୁଅ ମାଧ୍ୟମରେ ଆସିଗଲା ପରେ ଆପଣଙ୍କ ପୁଅ, ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ, ଏ ସମସ୍ତେ ବୋହୂକୁ ମାନିବାକୁ ବାଧ୍ୟ ହେବେ। ଯଦି ନ ହେବେ ତାହେଲେ 498 କ, 498A କୁ ଟିକେ ମନେ ପକାଉଥିବେ, ଯେଉଁଥିରେ ଲେଖା ଅଛି ସ୍ପଷ୍ଟ ଭାବେ ଯେ ଯେକୌଣସି ଝିଅ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପୁଅ ପିଲା ଝିଅ ପିଲା ବିରୁଦ୍ଧରେ ଥାନାରେ ଏବଂ ଥାନାବାଲା ଯଦି ଏଫଆଇଆର୍ ନ ନେବେ ତାହେଲେ କୋର୍ଟରେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିପାରିବ ଏବଂ ସେ ଅଭିଯୋଗର କୌଣସି ସତ୍ୟାସତ୍ୟ ସୁପ୍ରିମକୋର୍ଟ ଯେତେ ଯାହା କହିଲେ ବି ସତ୍ୟାସତ୍ୟ ନିର୍ଦ୍ଧାରଣ କରିବା ପୂର୍ବରୁ ପୋଲିସ ଆପଣଙ୍କୁ ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କୁ ଥାନାକୁ ଡାକିବ ଏବଂ ଆପଣ ତାପରେ କ'ଣ ଅବସ୍ଥା ହେବ ଆପଣ ଜାମିନ ପାଇବା ପର୍ଯ୍ୟନ୍ତ। ଏଇଟା ଜାମିନ ବିହୀନ ପରୱାନା ଅଛି, ବିନା ଜାମିନରେ ଆପଣ ଜେଲ୍ ପଳାଇବେ, ତାପରେ ଜାମିନରେ ଆପଣ ଆସିବେ। ଏଇ ଯେଉଁ ଧମକାଟା ଅଛି 498 କ, 498A, ଏହାରି ବଳରେ ବର୍ତ୍ତମାନ ସମସ୍ତ ସ୍ତ୍ରୀ ଲୋକ, ଖାଲି ଝିଅ ନୁହନ୍ତି, ବିବାହିତ ଝିଅ ନୁହନ୍ତି, ସମସ୍ତ ପ୍ରକାର ସ୍ତ୍ରୀ ଜାତି ବର୍ତ୍ତମାନ ବଳିଆନ ଭାରତବର୍ଷରେ। ଏଇଟା ଗୋଟେ କି ମୁହୂର୍ତ୍ତରେ ସରକାର କରିଥିଲେ ଯେ ଏହାଦ୍ୱାରା ବର୍ତ୍ତମାନ ଆପଣ ଟିକେ ଜଗି ରଖି କଥାବାର୍ତ୍ତା କରିବେ ଘରେ ବାହାରେ ଯେକୌଣସି ଝିଅ ସହିତ। ୟାକୁ ମନ ଭିତରେ ରଖି ଆପଣ ବୋହୂ ଖୋଜିବାକୁ ବାହାରିବେ। ଆପଣ ଭାବିବେନି ଯେ ମୁଁ ଯାଉଛି ଗୋଟାଏ ପୁଅବାଲା ଅଛି, ମୁଁ ପୁଅବାଲା, ମୁଁ ଝିଅ ବାହାଘର କେତେ କାକୁତି ମିନତି ଦେଇ ଝିଅକୁ ବାହାଘର କରିଥିଲି, ଏବେ ପୁଅବାଲା ମୁଁ, ମୋ ପୁଅ ବାହା ହେବ, ମୁଁ ଗୋଟେ ଅତି ହାଟା ବାହାରକେ ଯିବି, ଯାହା ମନ ତାହା କରିବି, ମୋତେ ସମସ୍ତେ ମାନିବେ, ସେ ପ୍ରଶ୍ନ ମୋଟେ ଉଠୁନି। ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ଜାତକ ଦେଖିବେ। ଆପଣଙ୍କ ଜାତକରେ ତ ଯାହା ଛାଡ଼ିଥିବ ଯାହା ଚାଲନ୍ତୁ, ପୁଅ ଜାତକ ନେଇ ଆପଣ ଆଗ ଯିବେ ଜ୍ୟୋତିଷ ପାଖକୁ, ଦୁଇ ତିନିଟି ଝିଅର ଜାତକ ବି ନେଇଥିବେ, ମିଳାମିଳି କରିବେ। ଧରନ୍ତୁ ଗୋଟେ ଝିଅର ଜାତକ 90% ମିଳିଗଲା। ମିଳିଗଲା ପରେ ଆପଣ ସେ ଝିଅବାଲା ପାଖକୁ ଖବର ଦେବେ, ସେ ଦୁଇ ଚାରି ଥର ଖବର ଦେଲା ପରେ ଆସିବେ। ଏମିତି ଥରେ ଥରେ ଦୌଡ଼ିବେ ନାହିଁ ସେମାନେ, କାହିଁକିନା ଝିଅ ତାଙ୍କର ଏତେ ବିକଳ ନୁହଁ ବାହା ହେବାକୁ ଆପଣ ପୁଅ ଯେତିକି ବିକଳ। କାରଣ ସେ ଜାଣିଛନ୍ତି ଝିଅ ଅଛି ମାନେ ବାହାଘର ହେବ ଏବଂ ପୁଅ ବହୁତ ଆସିବେ। ଓଲଟାଟା ହେଇଯାଇଛି ବର୍ତ୍ତମାନ। ଆପଣଙ୍କ ପୁଅଟିଏ ଥିଲା ମାନେ ଅନେକ ଝିଅ ଆସୁଥିଲେ, ଏବେ ଝିଅଟିଏ ଅଛି ମାନେ ଅନେକ ପୁଅ ତା ଦୁଆର ମୁହଁରେ ମୁଣ୍ଡିଆ ମାରୁଥିବେ। ସେ ଝିଅଟିକି ବାହା କରିବାକୁ ଝିଅ ତତ୍ପର ନୁହେଁ, ଯଦିଓ ତାକୁ 20-25 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ହେଇଗଲାଣି। ଝିଅର ବାପା ମା' ମଧ୍ୟ ତତ୍ପର ନୁହନ୍ତି, ବିକଳ ନୁହନ୍ତି, ତରବର ନୁହନ୍ତି। କାହିଁକି ନା ଝିଅଟି ଚାକିରି କରିଛି, ଯେଉଁଠି ଦୂରରେ ହେଉ ପାଖରେ ହେଉ ଯେଉଁଠି ଚାକିରି କରିଛି, ମାସକୁ 10-15 ହଜାର ଟଙ୍କା ବାପକୁ ଦେଉଛି, ବେଶୀ ବି ଦେଇଥାଇପାରେ। ବାପ ବି ତା କମ୍ପାନୀ ଗଞ୍ଜି ଫଞ୍ଜି ପିନ୍ଧି ଆଉ ତା ଝିଅ ଦେଇଥିବା ଘଣ୍ଟା, ଝିଅ ଦେଇଥିବା ଗଞ୍ଜି, ଝିଅ ଦେଇଥିବା ପ୍ୟାଣ୍ଟ ସାର୍ଟ ଏବଂ ଝିଅ ଘରକୁ ଆଣୁଥିବା ଜିନିଷ, ଘରେ ଫ୍ରିଜ୍ କିଣା ହେଇଛି ଝିଅ ଯୋଗୁଁ, ଘରେ ଟିଭି କିଣା ହେଇଛି ଝିଅ ଯୋଗୁଁ, ଛୋଟ ଟିଭି ବଡ଼ ଟିଭି ଆସିଲା, ଏସବୁଥିରେ ବାପା ମା' ବର୍ତ୍ତମାନ ଝିଅର ବାହାଘର କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଆପଣ ତାଙ୍କୁ ମନେ ପକାଇଲେ ଯେ ହଁ, ଝିଅ ବାହା ହେବା କଥା। ଯେତେବେଳେ ଆପଣ ଝିଅର ବାହାଘର କଥା ମନେ ପକାଇଲେ, ସେତେବେଳେ ଟାଇମ୍ ଟିକେ ଗଡ଼ିଯାଇଛି ଆପଣଙ୍କ ପାଇଁ, ଝିଅ ପାଇଁ ନୁହଁ। ଝିଅର ବାପା ମା' ଝିଅ କେହି ତତ୍ପର ନୁହନ୍ତି, ତରବର ନୁହନ୍ତି ବାହା କରିବାକୁ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ଝିଅ ଘରକୁ ଗଲେ ଝିଅ ଦେଖିବାକୁ। ଆପଣ ଯେତେବେଳେ ଝିଅ ଦେଖିବାକୁ ଗଲେ, ଝିଅକୁ ଦେଖିଲେ ପ୍ରଥମେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି ବା ଛୋଟ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି, ଗଞ୍ଜି ଖଣ୍ଡେ ପିନ୍ଧିଛି, ସେ ଆସି ବସିଲା। ଆପଣଙ୍କର କାବା ହେବାର କିଛି ନାହିଁ, ଡ୍ରେସ୍ ବଦଳିଗଲାଣି। ଆପଣ ଝିଅକୁ କିଛି ପଚାରିବା ପୂର୍ବରୁ ଝିଅ ଆପଣଙ୍କୁ ପଚାରିବ, ଆପଣଙ୍କର ଏଇ ଗୋଟିଏ ପୁଅ ନା ଆଉ ପୁଅ ଅଛନ୍ତି, ପିଲାପିଲି କ'ଣ, ଇଏ କ'ଣ କରୁଛନ୍ତି, ବିଟେକ୍ ପାସ୍ କରିଛନ୍ତି, ଖାଲି ବିଟେକ୍ ନା MBA କରିଛନ୍ତି, ନହେଲେ MBA କରିନାହାନ୍ତି, MBA ବି କରିନାହାନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି, ଏସବୁ ଝିଅ ପଚାରିବ ଆପଣଙ୍କୁ। ଆଗରୁ କ'ଣ ହେଉଥିଲା, ପୁଅ ବଡ଼ ବାପା ମା' ମାନେ ପଚାରୁଥିଲେ, ଝିଅ ଆପଣଙ୍କର କ'ଣ କରୁଛି, ଚାକିରି କରିଛି କି ନାହିଁ, କେତେ ବର୍ଷ ହେଲା ପାସ୍ କଲାଣି, କ'ଣ ପଢ଼ିଛି, କ'ଣ କ'ଣ ଘର କାମ ଜାଣିଛି। ଏବେ ବର୍ତ୍ତମାନ ଝିଅ ଆପଣଙ୍କୁ ପଚାରିବ, ଆପଣଙ୍କ ବାପାଙ୍କୁ ପଚାରିବ। ପଚାରି ସାରିଲା ପରେ ଆପଣ ଯେତେବେଳେ ତାକୁ ପଚାରିବା ଆରମ୍ଭ କରିବେ, ସେତେବେଳେ ଉତ୍ତର ଶୁଣିବେ, ଝିଅର ବାପା ମା' କହିବେ, ଆମ ଝିଅର ବୋହୂ ହେବା ପାଇଁ କୌଣସି ଗୁଣ ନାହିଁ, ଅର୍ଥାତ୍ ଆମ ଝିଅ ରୋଷେଇବାସ ଜାଣିନାହିଁ, ଆମେ ତାକୁ ବହୁତ ଅଲିଅଳରେ ବଢ଼େଇଛୁ, ସେ ଘର କାମ କିଛି ଜାଣିନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ତାକୁ ବୋହୂ କରି ନେବାକୁ ପଡ଼ିବ। ଏବଂ ସେ କ'ଣ ଜାଣିଛି ତାହେଲେ ରୋଷେଇବାସ କେମିତି କ'ଣ ଖିଆପିଆ ନା, ସେ ସ୍ୱିଗିରୁ ମଗେଇ ଦିଏ, ସେ ଜୋମାଟୋରୁ ମଗେଇ ଦିଏ, ସେ ଏସବୁ ଜିନିଷ ଜାଣିଛି, ମୋବାଇଲ ଅପରେସନ୍ ଜାଣିଛି, ସମସ୍ତ ପ୍ରକାର ଜିନିଷ ଜାଣିଛି ମୋବାଇଲରେ, ଘର କାମ କିଛି ଜାଣିନି। ଏମିତି ବି ଆପଣଙ୍କ ପୁଅ ତ ଚାକିରି କରିଛି ନା, ଏତେ ଗୁଡ଼ାଏ ଟଙ୍କା ଦରମା ପାଇବ, ଦୁଇ ତିନିଟା ଚାକର ରଖିପାରିବ, କିଏ ଛୁଆକୁ ଧରିବ, କିଏ ରୋଷେଇବାସ କରିବ, କିଏ ଘର ଫର ଓଳେଇବ, ବାସନ କୁସନ ମାଜିବ। ଆପଣ ଲୋକ ବାକ ରଖିବେ କାମ କରିବାକୁ। ଆମ ଝିଅ ତ ସେଠି ଚାକର ହେବାକୁ ଯିବନି ନା, ସେ ବି ଚାକିରି କରିଛି, ସେ ବି ଚାକିରି କରିବ, ଚାକିରି ଛାଡ଼ିବନି। ତେଣୁ ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟିଏ ଲଜ୍ଜାଶୀଳା ଝିଅଟିଏ ପାଇବେ, ସୁନ୍ଦର ହେଇଥିବ, ଲାଜ, ଆପଣ ବି ଅଦ୍ଭୁତ ଲୋକ, ଆପଣ ଦୁଇଟାକ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ସେ ଲଜ୍ଜାଶୀଳା ହେଇଥିବ, ଓଢ଼ଣା ପକାଉଥିବ, ଲାଜ କରୁଥିବ, ଆପଣଙ୍କ କଥା ମାନୁଥିବ, ଆଉ ଆଡ଼େ ଚାକିରି କରିଥିବ, ବାହାରକୁ ଯାଇଥିବ, ସ୍ମାର୍ଟ ହେଇଥିବ। ଦୁଇଟାକ ଆଜ୍ଞା ଏକାଠି ସମ୍ଭବ ନୁହଁ। ଯେଉଁ ଝିଅ ସ୍ମାର୍ଟ ହେବ ଚାକିରିକି ଯିବ, ସେ ଘର କାମ କରିବନି। ଯିଏ ଘର କାମ କରୁଛି ଆପଣ ଦେଖିବେ ସେ ଚାକିରି ପାଇଁ ଅଯୋଗ୍ୟ ହେଇଥିବ, ବା ନିହାତି ସବୁ କ୍ଷେତ୍ରରେ ନୁହଁ, ଅଧିକାଂଶ କ୍ଷେତ୍ରରେ ସେ ଅଯୋଗ୍ୟ ବି ହେଇଥିବ। ତେଣୁ ଆପଣ ଯେତେବେଳେ ଝିଅ ଖୋଜିବାକୁ ଗଲେ, ଆପଣ ଜାତକଟି ନେଇ ଜ୍ୟୋତିଷ ପାଖରେ ମିଳେଇଲେ, ଜ୍ୟୋତିଷ ଜାଣିଛି ଆପଣଙ୍କଠୁ କେମିତି ପଇସା ନେବାକୁ ହୁଏ। ଆପଣ ପୁଅ ପକ୍ଷ ହେଲେ ବି ଆପଣଙ୍କ ପୁଅ ଜାତକରେ ଟିକେ ବାହାଘର ଡେରି ଦେଖାଉଛି, ତେବେ ଜଲ୍ଦି କରିହେବ, ତାର ବାଟ ଅଛି। ଆପଣ ବର୍ତ୍ତମାନ ଏତିକି ଟଙ୍କା ଦିଅନ୍ତୁ, 5000 ଦିଅନ୍ତୁ କି 8000 ଦିଅନ୍ତୁ, ଏଠି ଗୋଟେ ପୂଜା ହେବ, ଆପଣ ଶିବ ଅଭିଷେକ କରନ୍ତୁ, ଆପଣ ଶନିଙ୍କ ପୂଜା କରନ୍ତୁ, ଆପଣ 7ଟା ମଙ୍ଗଳବାର ପୂଜା କରନ୍ତୁ, ଆପଣ ଅଶ୍ୱତ୍ଥ ଗଛ ମୂଳେ ପାଣି ଦିଅନ୍ତୁ, ଆପଣ କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଆପଣ ଶିବ ଅଭିଷେକ କରନ୍ତୁ, ଏମିତି ଦୁନିଆ ପ୍ରକାର 20 ପ୍ରକାର 30 ପ୍ରକାର ଜିନିଷ ଅଛି। ଆପଣ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ, ଆପଣ ପ୍ରତି ଶନିବାର ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ, କାଳୀଙ୍କ ଦର୍ଶନ କରନ୍ତୁ, ଏ କେତେ ପ୍ରକାର ଅଛି ଗୁଡ଼ାଏ କାମ। ଆପଣ ଏଇ ଦୀପ ଦିଅନ୍ତୁ, ଏଇ ଦୀପରେ ଏଇ ତେଲ ଦିଅନ୍ତୁ, ଏତିକି ଦିନ ଜାଳନ୍ତୁ, ଏଇ ଜିନିଷ ସବୁ କରନ୍ତୁ, ତାପରେ ପୁଅର ସବୁ ଦୋଷ ସବୁ କଟିଯିବ ଜାତକରୁ, ତାପରେ ଆପଣଙ୍କର ବାହାଘର ହେବ। ଆପଣ କରିବେ, ଆପଣ ନ କରିବାକୁ ବାଟ ନାହିଁ, କାରଣ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଥିବେ, ସେ କହିବେ ଏଇଟା ନିହାତି ହେବ, ମୋ ପୁଅର ବାହାଘର ପାଇଁ ମୁଁ ନିଶ୍ଚୟ କରିବି। ତେଣୁ ଆପଣ ଯେତେ ମନା କଲେ କି ଯେତେ ଆଡ଼ଭାନ୍ସ ହେଇଥିଲେ ବି, ଯେତେବେଳେ ଆପଣ ଶୁଣିବେ ଯେ ଆପଣଙ୍କ ପୁଅର ଏଇ ଜିନିଷ କଲେ ଦୋଷ କଟିଯିବ, ଆପଣ ସେସବୁ କରିବେ। କିନ୍ତୁ ନିର୍ଭରଯୋଗ୍ୟ କଥା ଆପଣ ଜାଣନ୍ତୁ, ଏସବୁ କଲା ସତ୍ତ୍ୱେ ମଧ୍ୟ ବାହାଘର ହେଇପାରିବ ନାହିଁ। ତାପରେ ଆପଣ ଜ୍ୟୋତିଷ ପାଖକୁ ଯିବେ, ମାଟ୍ରିମୋନିଆଲ ସେଣ୍ଟରକୁ, ସେଠି ବି 500 1000 ଖର୍ଚ୍ଚ କରି, ଜ୍ୟୋତିଷକୁ ତ ଯାହା ଦେଇଥିବେ ଛାଡ଼ନ୍ତୁ, ସେଠି ବି କିଛି ଖର୍ଚ୍ଚ କରିବେ। ଆପଣ ଜାଣିଥିବେ ମାଟ୍ରିମୋନିଆଲରେ କେଉଁମାନେ ରେକର୍ଡ଼ କରନ୍ତି ନା, ଯେଉଁମାନେ ଲଭ୍ କରିକିରି ତାଙ୍କର ପୁଅକୁ ଠିକ୍ କରିନା, ଯେଉଁ ଝିଅମାନେ ଠିକ୍ କରିପାରିନାହାନ୍ତି ତାଙ୍କ ପୁଅକୁ ପ୍ରେମ କରିକିରି, ସେମାନେ ମାଟ୍ରିମୋନିଆଲ ଯାଇକି ତାଙ୍କ ନାଁ ଲେଖେଇଛନ୍ତି। ମାଟ୍ରିମୋନିଆଲ ବାଲା କହିବେ ଦେଖନ୍ତୁ 50ଟା 100ଟା ଝିଅ ଦେଖନ୍ତୁ, ତା ଭିତରୁ ବାଛନ୍ତୁ। ଆପଣ ଦେଖିବେ ସେ ସବୁ ଝିଅ ସେ କେଉଁ କାମକୁ ନୁହନ୍ତି। ଆଉ ତାଙ୍କର ବୟସ ବିଷୟରେ ମଧ୍ୟ ଆପଣ ଟିକେ ଜାଣିଲା ପରେ ଟିକେ ପଛଘୁଞ୍ଚା ଦେବେ। ସେ ସବୁ 30 ଉପରେ, 32, 33, 35, 38 ଏମିତି ବାଲା ସବୁ ଥିବେ, ସେ ଅଛି ରହିଯାଇଛନ୍ତି ସିଏ। ତେଣୁ ଆପଣ ତା ଦେହରୁ ଗୋଟେ ବାଛିବାକୁ କେବେ ପସନ୍ଦ କରିବେ ନାହିଁ। ତାପରେ ଆପଣ ଦେବେ ମିଡ଼ିଏଟରମାନଙ୍କୁ। ବାହାଘର ମିଡ଼ିଏଟର ବହୁତ ଅଛନ୍ତି, ତାଙ୍କ ପାଖରେ ପୁଳା ପୁଳା ଜାତକ, ପଳା ଫଟୋ ଥୁଆ ହେଇଛି। ସେମାନେ ଦୌଡ଼ିବେ, ପ୍ରତିଥର ଖର୍ଚ୍ଚ ବାବଦକୁ 200, 300, 500 ନେବେ, ଗୁଡ଼ାଏ ଫଟୋ ବି ଦେଖେଇବେ, ସେ ବି ମନ ଫନ ମାନିବନି। ଆଡ଼େ ପୁଅର ବୟସ ଗଡ଼ି ଯାଉଛି। ପୁଅ ଆପଣଙ୍କର ଯେ ଠିକ୍ କରିନାହିଁ ଏକଥା ଆପଣ ଭାବିବା ଭୁଲ। ଆପଣ ଯେଉଁ ବୁଲୁଛନ୍ତି ବୋହୂ ଦେଖା, ମାଟ୍ରିମୋନିଆଲ, ଜାତକ, ଜ୍ୟୋତିଷ, ଏସବୁଥିରେ ଆପଣ ପଶିକିରି ମନେ ମନେ ଗୁଡ଼ ଖାଉଛନ୍ତି ଯେ ଗୋଟେ ବଢ଼ିଆ ବୋହୂ ଆପଣ ପାଇବେ, ପୁଅକୁ କହିବେ ଏଇଠି ବାହା ହ, ଆପଣ ମନେ ମନେ ସେମିତି ପୁରା ସ୍ଥିର କରିକି ଥିବେ। ସାଡ଼େ ପୁଅ ଯେଉଁ କମ୍ପାନୀରେ ଚାକିରି କରିଛି ସେଇ କମ୍ପାନୀର କୌଣସି ଝିଅ ଜାତି ଗୋତ୍ର ହେନ୍ ଟେନ୍ କିଛି ନ ଦେଖି, ରଙ୍ଗ ବେରଙ୍ଗ କିଛି ନ ଦେଖି, ଷ୍ଟ୍ରକ୍ଚର୍ କିଛି ନ ଦେଖି, ଆଉ ଦେଖିବାକୁ କେମିତି ସୁନ୍ଦର ତାକୁ ସବୁ ନ ଦେଖି ସେ ସେଇଆକୁ ବିବାହ ହେବ ବୋଲି ଭାବି ତା ସହିତ ବୁଲାଚଲା, ଖେଳ ବୁଲା ସବୁ ଜିନିଷ ଚାଲିଛି। ଆଉ ତା ସାଙ୍ଗରେ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେ ବୁଲିଛି, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ମିଶିଛି, ଆପଣ ସେସବୁ ଜାଣିପାରିବେ ନାହିଁ। କାରଣ ସେସବୁ ଉହ୍ୟ ରଖାହେଇଛି। ପୁଅ ବି ଆସୁଛି, ବୋହୂ ଦେଖିବାକୁ ଯାଉଛି, ହଁ ମାରୁଛି, କିନ୍ତୁ ତାପରେ ବାହାଘର ହେଇପାରୁନାହିଁ। ଏମିତି ଗୁଡ଼ାଏ ଦିନ ଚାଲିବ। ଗୁଡ଼ାଏ ଦିନ ଚାଲିଲା ପରେ ଆପଣ ଯେତେବେଳେ ଭାବିବେ ଯେ ନାହିଁ ମୁଁ ଆଉ ପାରିଲି ନାହିଁ, ସେତେବେଳେ ଆପଣ ପୁଅକୁ କହିବେ, ବାବୁ ତୁ ଟିକେ ଦେଖୁନୁ, ତୁ ଗୋଟେ ପ୍ରେମ କରିକି ଗୋଟେ କାହା ପ୍ରେମଟା କ'ଣ କରାଯାଏ? କ'ଣ ଗୋଟେ ଲୋକ ନିଷ୍ପତ୍ତି ନିଏ ଯେ ମୁଁ ଆଜିଠୁ ପ୍ରେମ କରିବା ଆରମ୍ଭ କରିବି? ଲୋକ କ'ଣ ବୁଲୁଛନ୍ତି, ତୁମେ ଯେଉଁଠି ଚାହିଁବ ଗୋଟେ ଦୋକାନରୁ ଯେଉଁ ଜିନିଷ କିଣିଲା ଭଳିଆ ଆପଣ ଚାହିଁଲେ ଗୋଟେ ଝିଅକୁ ପ୍ରେମ କରିବେ, ସେ କଥା ନୁହଁ। ଯଦି ପ୍ରେମ ତାର ହେଇଯାଇଛି କେଉଁଠି ଏବଂ ସେ ଆପଣଙ୍କୁ କହିନି, ଗୁଡ଼ାଏ ତ ପ୍ରେମ ହେଇକରି କିଏ ହାଇସ୍କୁଲ ଲେବୁଲୁ, କିଏ +2 ଲେବୁଲୁ, କିଏ ଇଞ୍ଜିନିୟରିଂ ପଢ଼ିଲା ବେଳେ, କିଏ ଚାକିରି କଲାବେଳେ, କିଏ ସାମ୍ନାସାମ୍ନି ବସିଲା ବେଳେ ଅଫିସରେ, ଯାହା ହଉ, ଯିଏ ପ୍ରେମ ତାଙ୍କର ଚାଲିଛି ଏବଂ ସେ ସେଇଟା କହିନାହାନ୍ତି, ସେ ବର୍ତ୍ତମାନ କହିବେ। ଯେହେତୁ ତାଙ୍କୁ 32-33 ବର୍ଷ ହେଲାଣି, ଯେ ବାବା ଆମ ଗୋଟିଏ ଝିଅକୁ ଦେଖ, ସେ ଭଲ ପିଲାଟିଏ, ସେ ବହୁତ ଦେଖିବାକୁ ଭଲ, ମୋର ମନ ସେଇଠି ପାଇଛି, ମୁଁ ତ ସେଇଠି ବାହା ହେବି, ତୁମେ ସେଇଠି ଠିକ୍ଠାକ୍ କର। ତୁମେ ଯେତେବେଳେ ତାଙ୍କ ସେଇ ଝିଅର ଘରେ ପହଞ୍ଚିବ, ତୁମେ କଦାପି ଭଲ ବ୍ୟବହାର ପାଇବ ନାହିଁ। କାରଣ ସେମାନେ ଜାଣିଛନ୍ତି ଯେ ଏ ଝିଅକୁ ଏ ପୁଅ ବାହା ହେବ। ସେ ଝିଅ ଏବଂ ତା'ର ବାପା ମା ପୁଅ ଠାରୁ ପୁଅର ବାପ ମା ଭାଇ ଭଉଣୀ କୁଆଡ଼େ କିଏ କ'ଣ ଅଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଖବର ପାଇସାରିଛି। ଏବଂ ପାଇସାରିଲା ପରେ ସେ ଠିକ୍ କରିଛି ଯେ ଏଇ ପୁଅ ସାଙ୍ଗରେ ମିଶିବ। ଆପଣ ଭାବୁଥିବେ ସେ କ'ଣ, ଏମାନେ କ'ଣ ଠିକ୍ କରୁଛନ୍ତି ଗୁଡ଼ାଏ ପିଲା ସହିତ ମିଶି? ଆଜ୍ଞା ଠିକ୍ କରୁଛନ୍ତି, ସେମାନେ ବହୁ ପୁଅ ପିଲା ସହିତ ମିଶୁଛନ୍ତି। ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ଗୋଟେ ପର୍ଟିକୁଲାର ରେଷ୍ଟୁରାଣ୍ଟକୁ ଯାଉଥିଲି, ସେଇ ଘର ପାଖରେ ପୁଅ ଯେଉଁଠି ରହୁଛି, ସେଠି ମୁଁ ଦେଖିଲି ଗୋଟେ ଝିଅ, ବୟସ୍କା ଝିଅ, 27-28 ବର୍ଷ ଖଣ୍ଡେ ହେବ, ସୁନ୍ଦର ଦେଖିବାକୁ, ଭାରି ସ୍ମାର୍ଟ। ସେ ଆସି ସେଇଠି ବସେ, ଗୋଟେ ପୁଅ ପିଲା ଆସେ ବସେ। ଆର ସପ୍ତାହରେ ଦେଖିଲା ବେଳକୁ ଆଉ ଗୋଟେ ପୁଅ ପିଲା ଆସି ବସିଛି। ତାପର ସପ୍ତାହରେ ଦେଖିଲା ବେଳକୁ ମାସେ ଖଣ୍ଡେ 2-3 ସପ୍ତାହ ପରେ ଆଉ ଗୋଟେ ପୁଅ ପିଲା ସହିତ ସେ ଝିଅ ବସିଛି। କିନ୍ତୁ ସେଇ ଗୋଟିଏ ଜାଗାରେ ସେ ଆସି ବସେ ଗୋଟିଏ ହୋଟେଲରେ। ଏବଂ ମୁଁ ଯେହେତୁ ସେ ହୋଟେଲକୁ ଯାଏ, ମୁଁ ତା'ର କାରବାର ସବୁ ଦେଖି ସାରିଲା ପରେ ଥରେ ଗୋଟେ ଦିନ କାହିଁକି କେଜାଣି ମୋର ମନ ହେଲା ମୁଁ ସେ ଝିଅଟିକୁ ପଚାରିବି, ଯେହେତୁ ସେ ଓଡ଼ିଆ, ମୁଁ ପଚାରିବି ତାକୁ ଯେ ପ୍ରକୃତରେ ଏସବୁ କ'ଣ ଚାଲିଛି। ମୁଁ ସାହସ ବାନ୍ଧି ଗଲି। ମୁଁ ଜାଣିଥିଲି ଯେ ମୋତେ ସେ ଅପମାନିତ କରିବ, ତଥାପି ମୁଁ ଗଲି। ମୁଁ କହିଲି, ଝିଅରେ, ମୁଁ ତ ଦେଖୁଛି କ'ଣ ପ୍ରତି ସପ୍ତାହେ 2 ସପ୍ତାହ ପରେ ଗୋଟିଏ ଲେଖା ପୁଅ ଅନ୍ୟ ପୁଅ ସହିତ ତୁ କଥାବାର୍ତ୍ତା କରୁଛୁ, ଆଉ ଭଲ ମନ୍ଦ କରୁଛୁ, ତାଙ୍କ ସାଙ୍ଗରେ ଗାଡ଼ିରେ ବସି ଯାଉଛୁ, ସେମାନେ ବି ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ତୋ ପିଛରେ, ଏମିତି କେତେ ଦିନ ଚାଲିବ ଏବଂ ଏଇଟା କାହିଁକି ହେଉଛି? ସେ ମୋତେ କିଛି ସମୟ ଚାହିଁଲା, ଚାହିଁଲା ପରେ କହିଲା, ଅଙ୍କଲ, ଆପଣଙ୍କୁ କ'ଣ ଗୋଟିଏ ପର୍ଟିକୁଲାର ଦୋକାନରେ ଡେଲି ବରା ଖାଇବାକୁ ଭଲ ଲାଗିବ? ଭାବନ୍ତୁ, ମାନେ ଗୋଟେ କଥା ଭାବନ୍ତୁ। ମୋତେ କହିଲା, ଅଙ୍କଲ, ଆପଣ କ'ଣ ପ୍ରତ୍ୟେକ ଆପଣ କେବେ ଗୋଟିଏ ପର୍ଟିକୁଲାର ଦୋକାନରେ ଡେଲି ବରା ଖାଇବେ ଭଲ ଲାଗିବ? ମୁଁ କହିଲି, ବରା ଖାଇବା କ'ଣ ଏଇ ଯେଉଁ ସମ୍ପର୍କ ରଖିବା ସହିତ ସମାନ? ମୁଁ ତ ଦେଖୁଛି ତୁମେ ଏକାଠି ସବୁ ଜିନିଷ ବୁଲୁଛ, ସବୁ ଜିନିଷ ଯାଉଛ, ସିନେମା ଯାଉଛ, ସେ କଥାବାର୍ତ୍ତାରୁ ମୁଁ ଯାହା ଜାଣୁଛି ସବୁ ଜିନିଷ ଏକାଠି କରୁଛ, ତାପରେ ବାହାଘରର କ'ଣ ମୂଲ୍ୟ ରହିବ? ଯେ ବାହା କିଏ ହେଉଛି ଆଜ୍ଞା, କେଉଁଠି କିଏ ବାହା ହେବ, କାହିଁ ବାହା ହେବ? ସେଠି ଯେଉଁଠି ବାହାଘର ହେବା କଥା ହେବ। ମୁଁ କହିଲି, ଯେଉଁଠି ହେବ ସେଠି କ'ଣ ତୁମେ ପରାଧୀନ ରହିପାରିବ ନା ସେଇ ବରଟି ପାଖରେ ରହିପାରିବ, ସେଇ ଶାଶୁ ଶ୍ୱଶୁରଙ୍କୁ ଧରି ତୁମେ ରହିବ ନା? ନ ରହିଲେ ନାହିଁ, ଆମେ ଅଲଗା ହେଇଯିବୁ, ଆମେ ସ୍ୱାଧୀନ ଭାବେ ଚଳିବୁ, ଆମ କଥା ଅନୁସାରେ ଚଳିବୁ। ନା କ'ଣ ତୋ କଥାବାର୍ତ୍ତା? ନା ମୋ କଥାବାର୍ତ୍ତା, ମୋ ବାପ ମା ଭାଇ ଭଉଣୀ ସମସ୍ତଙ୍କ କଥା ବର ବୁଝିବ। ପ୍ରଥମ କଣ୍ଡିସନ୍, ମୁଁ ଯେଉଁଠି ବାହା ହେବି ମୋ ବାପା ମାଆଙ୍କୁ କେହି କିଛି କହିବେନି, ମୋ ଭାଇ ଭଉଣୀଙ୍କୁ କେହି କିଛି କହିବେନି, ସେମାନେ ମୋ କଥା ସବୁ ମାନିବେ ଏବଂ ତାଙ୍କ ପୁଅର ବାପା ମା ସେଠିକି ପ୍ରାୟ ଆସିବେ ନାହିଁ। କ'ଣ ଦରକାର ଆସିବା ତାଙ୍କର, ସେ ତାଙ୍କର ଏଷ୍ଟାବ୍ଲିଶ, ତାଙ୍କ ବାଟରେ ସେ ଥାଆନ୍ତୁ, ସେ ଆସିବା ଦରକାର ନାହିଁ। ଯଦି ଦରକାର ପଡ଼େ କିଛି ପଇସା ପଠାଇଦେବା, ଆମେ 2 ଜଣ ଯଦି ଚାକିରି କରିଥିବୁ କିଛି ପଇସା ପଠାଇଦେବା। କାହିଁକି ପୁଅର ବାପା ମା ଏଠିକି ଆସିବେ? ଆମେ ଯେହେତୁ 20-25 ବର୍ଷ ବାପା ମାଆଙ୍କ ରହିଲୁ, ଛାଡ଼ିକିରି ଆସିଲୁ, ଆମେ ତାଙ୍କ କଥା ଟିକେ ବୁଝିବୁ। ପୁରା ଆପଣ ପୁଅ ତ ବାପା ମାଆଙ୍କ ପାଖରେ ସବୁଦିନ ଅଛି, ଥିଲା, ରହିବ, ଆଉ ତାଙ୍କ କଥା ବୁଝିବା କ'ଣ ଦରକାର? ତେଣୁ ସେମାନଙ୍କ କଥା କିଛି ବିଶେଷ କିଛି ଧ୍ୟାନ ଦେବା ଦରକାର ନାହିଁ। ମୁଁ ଦେଖିଲି ୟା ସହିତ ବେଶୀ କଥାବାର୍ତ୍ତା ହେଲା ମାନେ ମୋର ବୋହୂ ଖୋଜିବା ଅଭିଯାନଟା ପୁରା ବନ୍ଦ ହେଇଯିବ। ମୁଁ କହିଲି, ଏଇଥିରୁ ଗୋଟିଏ ସ୍ପେସିମେନ୍ ଯଦି ଆମ ଘରକୁ ବୋହୂ ହେଇକିରି ଆସେ, ସିଏ କ'ଣ କଦାପି ଆମ କଥା ମାନିବ ନା ଆମ କଥା ଅନୁସାରେ ରହିବ? କେବେ ତ ରହିବନି। ସେଇ ପୁଅ ପାଖରେ ରହିବ। ହଁ, ସେ ପୁଅ ପାଖରେ ରହୁ, ଆମର କିଛି ଆପତ୍ତି ନାହିଁ। କେତେବେଳେ କେମିତି ଆମେ ଗଲେ ଆମ ପ୍ରତି ତା'ର ସମ୍ମାନ ରହିବ? ରହିବନି।
କାହିଁକି ରହିବନି? କାରଣ ସେ ଜାଣିଛି ଯେ ପୁଅ ତା'ର ବାପା ମାଆଙ୍କୁ ସେମିତି ପଚାରେ ନାହିଁ ଯେମିତି ସିଏ ତା ବାପା ମାଆଙ୍କୁ ପଚାରେ। ଏଇଟା ଯୁଗର ନୀତି। ପୁଅମାନେ ତାଙ୍କ ବାପା ମାଆମାନଙ୍କୁ, ବୋହୂମାନେ ତାଙ୍କ ଶାଶୁ ଶ୍ୱଶୁରମାନଙ୍କୁ। ତାମାନେ ଯେଉଁ ଯାହାର ବୋହୂ, ଯିଏ ବୋହୂ ଖୋଜିବାକୁ ବାହାରିଛି, ସିଏ ଆଗକୁ କ'ଣ ଭବିଷ୍ୟତ ତା'ର ଅଛି। ଯେତେବେଳେ ବୋହୂ କହୁଛି, ଗୋଟେ ସାଧାରଣ କଥା ଦେଖନ୍ତୁ, ବାବା ଆପଣ ଆସୁନାହାନ୍ତି। ମୋର ଜଣେ ବନ୍ଧୁଙ୍କୁ ମୁଁ ପଚାରିଲି, ମୋତେ ବୋହୂ ମୋର ବରାବର କହୁଛି ଯେ ତୁମେ ଦୁଇ ଜଣ ଯାକ ସେଠି କାହିଁ ଅଛ, ଚାଲି ଆସ, ମୁଁ ଭାବୁଛି ଯିବି ବୋଲିକିରି। ମୋର ବନ୍ଧୁ ଜଣ କହିଲେ ସେ ନିଶ୍ଚୟ ଖୋଜିବେ, କାରଣ ପୁଅ ଚାଲିଲା ଚାକିରିକି, ଦୋକାନ ସଉଦା କିଏ କରିବ, ପରିବାପତ୍ର କିଏ ଆଣିବ, ଆଉ ସିଏ ବି ବୋହୂ ବି ଚାକିରି ଯାଉଛି, ଘରେ ରୋଷେଇ କିଏ କରିବ? ତେଣୁ ତୁମେ ଦୁଇ ଜଣ ସେଠି ରହିଲେ ଜଣେ ପରିବାପତ୍ର ଦୋକାନ ସଉଦା କଥା ବୁଝିବ, ଆଉ ଜଣେ ରୋଷେଇବାସ କଥା ବୁଝିବ। ସେଇଥିପାଇଁ ତୁମକୁ ସେ ଖୋଜୁଛନ୍ତି, ମାନ ସମ୍ମାନର ସହିତ ତୁମକୁ ସେଠି ରଖିବେ, ଯେ ତୁମକୁ ପୂଜା କରିବେ, ସେ ସକାଶେ ତୁମକୁ ଖୋଜୁନାହାନ୍ତି। ତଥାପି ଆମର ତ ପୁଅ, ଆମକୁ ତ ଯିବା କଥା, ଆମେ ଯିବୁ, ଯେମିତି ପାରେ ସେମିତି ଯିବୁ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସିଏ ବର୍ତ୍ତମାନ 498 ଏରେ ମାନେ ସଜ୍ଜିତ ହେଇ ଯେଉଁ ବୋହୂ ରହିଛି, ସିଏ ସବୁ ଆଇନ କାନୁନ ତା ବିଷୟରେ ଜଣା, ଯାହା ଜାଣିନାହିଁ ତାକୁ ତା'ର ଭାଇ ବନ୍ଧୁ ପଡ଼ିଶା ଓକିଲ ସବୁ ପରାମର୍ଶ ଦେଉଛନ୍ତି। ଏବଂ ସବୁଠୁ ବେଶୀ ବିପଜ୍ଜନକ ଜିନିଷ ହେଉଛି ଯେ ଆମେ ଝିଅଟିକି ବାହା ଦେଲା ପରେ ପ୍ରାୟତଃ ଆମେ ଝିଅ କଥାରେ କିଛି ମୁଣ୍ଡ ପୁରାଉନି, ପୁରେଇନୁ ଆଜି ପର୍ଯ୍ୟନ୍ତ। ଏବଂ ଯେବେ ବି ପୁରେଇଛୁ ଝିଅ ମନା କରିଛି, ନାଇଁ ନାଇଁ ଆମ ଘର କଥା ଆମେ ସମ୍ଭାଳିବୁ। କିନ୍ତୁ ବୋହୂର ବାପା ମା' ସେ ଆଜି ହେବେ ଏହାର କିଛି ଗ୍ୟାରେଣ୍ଟି ନାହିଁ। ଇନଭ୍ୟାରିଏବଲି ବୋହୂକୁ ତା'ର ମା' ମାନେ ଆମ ପୁଅର ଶାଶୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରଖୁଛନ୍ତି। କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ, କେଉଁଠି ଯିବାକୁ ପଡ଼ିବ, କେଉଁ ଜିନିଷ କିଣିବାକୁ ପଡ଼ିବ, ଆମ ପାଇଁ ଜ୍ୱାଇଁ ବାବୁ କ'ଣ କ'ଣ କରିବେ, ଆଉ କ'ଣ କ'ଣ ସେ କଥାବାର୍ତ୍ତା କଲେ। ଏ ଯେଉଁ ମୋବାଇଲ ଖଣ୍ଡିଏ ବାହାରିଛି ଆଜ୍ଞା, ଆପଣ ତ ଜାଣିଛନ୍ତି ମୋବାଇଲର ସଦୁପଯୋଗ କେମିତି ହେଉଛି। ପ୍ରତି ମୁହୂର୍ତ୍ତରେ ଆମ ରାସ୍ତାଘାଟରେ ଦେଖିବେ, ଯାହା ବାହାରକୁ ଯାଆନ୍ତୁ ଦେଖିବେ, କୌଣସି ଲୋକ ପିଲା ବୁଢ଼ାଠୁ ଆରମ୍ଭ କରି ମୋବାଇଲଟା କାନରେ ନ ଦିଆଯାଇଥିବା ଲୋକ ପାଇବା ଖୁବ୍ କମ୍। ଏ ବୟସ୍କ ଲୋକ କେଇ ଜଣ ଥାଇପାରନ୍ତି ମୋବାଇଲ କାନରେ ଦେଇ ଯାଉନାହାନ୍ତି, ନହେଲେ ଯୁବପିଢ଼ିଠୁ ଆରମ୍ଭ କରି ଏକଦମ ଡିମ୍ବ ସହିତ, ଏବଂ ଯିଏ ପିଲା ଜନ୍ମ ହେଇଛି ବର୍ଷେ 2 ବର୍ଷ ହେଇଛି ତାକୁ ମୋବାଇଲ ଦେଖେଇକିରି ଚୁପ୍ କରିଦିଅ, ସେ ମୋବାଇଲ ବସି ଦେଖୁଛି, ମା ତାର କାମ କରୁଛି। ତେଣୁ ମୋବାଇଲ ମାଧ୍ୟମରେ ଝିଅଟି ବା ବୋହୂ ଆପଣଙ୍କର ସମସ୍ତ ଜିନିଷ ତା ବୋହୂକୁ ମାନେ ପୁଅର ଶାଶୁକୁ କହି ଚାଲିଛି। ଆଜି ଏଇଆ ହେଲା, ଆଜି ଏଇ ପାଟିତୁଣ୍ଡ ହେଲା, ଆଜି ଏଇ କଥାବାର୍ତ୍ତା ହେଲା, ଆଜି ମୁଁ ରୋଷେଇ ନ କଲି, ଆଜି ଏଇ କଥାବାର୍ତ୍ତା ମୋତେ ଶୁଣିଲେ, ମା ତାଙ୍କ ବାପା କ'ଣ କହିଲେ, ସିଏ କ'ଣ କହିଲା, ତା ମା କ'ଣ କହିଲେ, ଏସବୁ ଜିନିଷ ଶୁଣିଲା ପରେ ଆସ୍ତେ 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 ଝିଅ ଭିତରେ ମାନେ ବୋହୂ ମନ ଭିତରେ ଏବଂ ବୋହୂର ମା ମନ ଭିତରେ, ବୋହୂର ବାପାଙ୍କ ମନ ଭିତରେ ଗୋଟେ ଅସନ୍ତୋଷର ନିଆଁ କୁହୁଳୁଛି, ଯେଉଁଗୁଟାକ କାଲି ସକାଳେ ହୁଏତ ବାରୁଦରେ ନିଆଁ ଲାଗିଲା ପରି ବିସ୍ଫୋରଣ ଘଟିବ। ଏବଂ ସେ ବିସ୍ଫୋରଣରେ ପୁଅ, ପୁଅର ବାପା ମା ଏବଂ ପୁଅର ଝିଅ ଜ୍ୱାଇଁ ଏ ସମସ୍ତେ ଆହତ ହୋଇପାରନ୍ତି। ତେଣୁ ବୋହୂକୁ ଖୋଜିବାକୁ ଗଲାବେଳେ ଆପଣ ଆଉ ଯାହା କରନ୍ତୁ ନ କରନ୍ତୁ, ମନ ଭିତରୁ ଏତିକ କାଢ଼ିଦେବେ ଯେ ଆମେ ଗୋଟିଏ ଶୃଙ୍ଖଳିତ ବୋଲ ମାନିବା ଝିଅଟିଏ ପାଇବୁ। କାହିଁକିନା ଯେଉଁ ଝିଅ ଆପଣ ତ ଜାଣିନାହାନ୍ତି ସେ ଝିଅ କେତେ ପୁଅଙ୍କ ସାଙ୍ଗରେ ମିଶିଛି, କେଉଁ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ମିଶିଛି, ଆପଣ ଏସବୁ ଜାଣିନାହାନ୍ତି। ତେଣୁ ଯେଉଁ ସ୍ପେସିମେନ୍ଟି ଆପଣ ଘରକୁ ଆଣିବେ ସିଏ ଭବିଷ୍ୟତରେ କ'ଣ ହେବ, କେବେ କେତେ ବର୍ଷେ 2 ବର୍ଷ ସହିକିରି ପଛରେ ଆଗ୍ନେୟଗିରି ଉଦ୍ଗୀରଣ କରିବ କି ଆରମ୍ଭରୁ ଆପଣଙ୍କୁ ସମସ୍ତ ଜିନିଷ ପାଇଁକି ଆପଣ ରେଡ଼ି ହେଇକି ଥିବେ, ଏହା ଭାବିକିରି ବୋହୂଟି ଆଣନ୍ତୁ। ଏବଂ ବୋହୂ ଆଣିଲା ପରେ ଆପଣ ଭାବିବେ ଯେ ଆପଣଙ୍କ ରୋଜଗାରରେ ବା ଆପଣଙ୍କ ପେନ୍ସନ୍ ପଇସାରେ ବା ଆପଣଙ୍କ କୌଣସି ଜିନିଷ କେଉଁଠି ଯାଉଛନ୍ତି କିଛି କାମ କରୁଛନ୍ତି ସେଇ ପଇସାରେ, ବା ଆପଣଙ୍କ ସ୍ତ୍ରୀ କେଉଁଠି କାମ କରୁଛି ସେଇ ପଇସାରେ ଆପଣ ନିଜେ ଚଳିବାକୁ ଚେଷ୍ଟା କରିବେ। ଭାବିବେନି ଯେ ପୁଅ ଜନ୍ମ କରିଥିଲି। ଆପଣମାନେ ଜାଣିଥିବେ ଯେ ପୁଅ ଯେତେବେଳେ ଜନ୍ମ ହୁଏ ଲୋକ ମିଠା ବାଣ୍ଟନ୍ତି, ଏକୋଇଶିଆ କରନ୍ତି, ନାଚନ୍ତି ଗୀତନ୍ତି, ପୁରା ଆଉ ପୁଅ ମୋର ହେଇଛି, ଆଉ ଝିଅ ହେଲା ସେଟା ସବୁ କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ଜିନିଷଟା ଠିକ୍ ଉଲ୍ଟା। ଆପଣଙ୍କର ଯୋଡ଼ିଏ ଝିଅ ଥାଆନ୍ତୁ, ତିନିଟି ଝିଅ ଥାଆନ୍ତୁ, ଯିଏ ଥାଆନ୍ତୁ, ସେ ମଲା ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିଥିବେ। ଦରକାର ପଡ଼ିଲେ ଆପଣ ଦେହ ଖରାପ ହେଲେ ସେ ଯେ ଏକୁଟିଆ ଦୌଡ଼ିକି ଆସିବେ ସେ କଥା ନୁହଁ, ଜୋଇକି ମଧ୍ୟ ଜବରଦସ୍ତି ନେଇକି ଆସିବେ। କିନ୍ତୁ ପୁଅ ଥିଲେ ଆପଣଙ୍କର ଯେଉଁ ବୋହୂ ମହାତ୍ମା ଆସିଛନ୍ତି ସେ କହିବେ ଆପଣ କ'ଣ, ତୁମେ କ'ଣ ଡାକ୍ତର ଯାଇକି ବାପାଙ୍କୁ ଭଲ କରିବାକୁ ଯିବ, ଟଙ୍କା ପଠାଇ ଦେଉନ, ଦରକାର ତାଙ୍କୁ ପଚାର କେତେ ଟଙ୍କା ପଠାଇଲେ ସେ ଡାକ୍ତର ଦେଖେଇବେ କି ଯାହା କରିବେ, ତୁମେ ଯାଇ କ'ଣ କରିବ ସେଠି? ଆଡ଼େ ବି ଛୁଆଙ୍କର ପରୀକ୍ଷା ଅଛି, ଦୁନିଆ ପ୍ରକାର କାମ ଏଠି, ଏତେ ବାରମ୍ବାର ଘରକୁ ଯିବାକୁ ତୁମର ମନ କାହିଁକି ହେଉଛି? ବାହା କଥା ବାହା କାହିଁ ହେଉଥିଲ ତାହେଲେ? ଏ ଯେଉଁ ବାହା କାହିଁ ହେଉଥିଲ ତାହେଲେ, ଏଇଟା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପଚାରି ଚାଲିଥିବ ମଲା ପର୍ଯ୍ୟନ୍ତ, ଆପଣଙ୍କ ବୋହୂ ମଧ୍ୟ ଆପଣଙ୍କ ପୁଅକୁ ପଚାରି ଚାଲିଥିବ, କାରଣ ଆପଣ ଏ ଭୁଲଟି ଜାଣିଶୁଣିକରି କରିଛନ୍ତି। ସେଇଥିପାଇଁକି ଆଗେ ଯେତେବେଳେ ବିବାହଘର ହେଉଥିଲା, ପୁଅ ପାଇଁକି ବାପ କହୁଥିଲା ଯେ ବୋହୂଟି ଆସିବା କଥା, ସେତେବେଳେ ବାପା କହୁଥିଲା, ବାପାରେ ତୁ ଗୋଟେ କାମ କର, ଆମ ଜାତିର ଦେଖ। ତାପରେ ଯୁଗ ଆସ୍ତେ ଆସ୍ତେ ବଦଳିଲା। ବାପାମାନେ କହିଲେ, ବାପାରେ ତୁ ଗୋଟେ କାମ କର, ଆମ ଧର୍ମର ଲୋକ ଦେଖ। ଯୁଗ କିନ୍ତୁ ଆହୁରି ବଦଳିଗଲା, ଆଧୁନିକତା ଆସିଗଲା।
ତାପରେ ବାପା ମାନେ କହିଲେ ଯେ ବାପାରେ, ଯଦି ଝିଅଟିଏ ତୁ ଚଏସ୍ କରୁଛୁ ତାହେଲେ ଆମ ଧର୍ମର ନ ଦେଖିଲେ ଚଳିବ, ଆମ ଜାତିର ନ ଦେଖିଲେ ଚଳିବ, ଆମ ଧର୍ମର ବି ନ ଦେଖିଲେ ଚଳିବ। ତୁ ଗୋଟେ କାମ କର, ତୁ ଝିଅଟିଏ ବାହା ହ। ମାନେ ତୁ ପୁଅଟିକି ଆଉ ବାହା ହନା, କାହିଁକିନା ବର୍ତ୍ତମାନ ହେଇଯାଇଛି ପୁଅଟିଏ ପୁଅ ସହିତ ରହିପାରିବ, ଝିଅଟିଏ ଝିଅ ସହିତ ରହିପାରିବ। ତେଣୁ ଏବେ ବାପା ମାନେ କହୁଛନ୍ତି, ବାପାରେ ତୁ ଝିଅଟିଏ ଦେଖେ, ଝିଅଟିଏ ଦେଖେ, ପୁଅ ସହିତ ବାହାଘର ହେବା କଥା ଭାବନା। ଯେହେତୁ ତୁ ପୁଅ, ଝିଅଟିଏ ବାଛେ, ଯାହାକୁ ବାଛିବୁ ଆମେ ତାକୁ ବାହା କରିଦେବୁ। ସୋସାଇଟି ପୁରା ସମାଜ ଜାଣିଗଲାଣି ଯେ ବର୍ତ୍ତମାନ ସବୁ ପ୍ରକାର ବାହାଘର ହେଇପାରିବ। ଆଜି ପାଇଁ ଏତିକି, ନମସ୍କାର।